ଗୋଟେ ମେଟାଲ ଯାହାକି ସବୁବେଳେ ଫ୍ଲକ୍ଚୁଏଟ୍ କରୁଥାଏ, ଯାହାର ଦାମ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଲିଙ୍କ ଥାଏ। ତ ଏଭଳି ସ୍ଥିତିରେ ଜୁଏଲାରୀ ବିଜନେସରେ ଆପଣ ଭାବୁଛନ୍ତି ଗୋଟେ ରିସ୍କି ବିଜନେସ୍ କି?
It's a highly risky business, honestly. ଯଦି ମାନେ ଫ୍ୟାକ୍ଟ ଯେଉଁଟା କହିବି, ଏଥିରେ କ'ଣ, ଅଗେନ୍ ମୁଁ ଯେମିତି କହିଲି, ଫୋକସ୍, ନଲେଜ, ମାନେ every time you need to be updated. ଆପଣଙ୍କୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଅନ୍ ଅ ଡେଲି ବେସିସ୍ ଦେଖିବାକୁ ପଡ଼ିବ କ'ଣ ରେଟ୍ କାହିଁ ବଢ଼େ, ରେଟ୍ କାହିଁ କ୍ରାଶ୍ କରେ। ତ ଏଇସବୁ ଜିନିଷ ଇକୋନୋମି ଉପରେ, not only India, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ ମାର୍କେଟ, ଆପଣଙ୍କୁ ଏଭ୍ରି କଣ୍ଟ୍ରି ଉପରେ you have to keep an ଏଇସବୁ ଜିନିଷରେ। It's a very complicated business, କିନ୍ତୁ 24/7 ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ କ'ଣ ହେଉଛି ଅଲ୍ ଓଭର the world. ଆପଣ ଯେଉଁ କଥା କହିଲେ ଯେ ଜୁଏଲାରୀ ବିଜନେସରେ ସ୍କିମ୍ ହଉ ବା ଅଫର୍ ହଉ, ଲକି ଡ୍ର ହଉ, ଲାଲଚାନ୍ଦ ଜୁଏଲର ଏ ଟ୍ରେଣ୍ଡ ଓଡ଼ିଶାରେ ଆରମ୍ଭ କରିଥିଲା ଏବଂ ପପୁଲାର ମଧ୍ୟ ହୋଇପାରିଛି, ଅନ୍ୟମାନେ ପରବର୍ତ୍ତୀ ସମୟରେ ଗ୍ରହଣ କରିଛନ୍ତି। ଜୁଏଲାରୀ ବିଜନେସରେ ଏଇଟା କେତେ ଜରୁରୀ ଆପଣ ଭାବୁଛନ୍ତି?
ଆମେ
ତ ଏଇ ସ୍କିମ୍ ସବୁ ଷ୍ଟାର୍ଟ କଲୁ ଲାଷ୍ଟ 8, 9, 10 years ହେଲା। ଜୁଏଲାରୀ ବିଜନେସ୍ରେ ଅଛୁ for almost 87 to till now, almost 25 years. ତ ମୋ ଭିତରୁ ଆସେ, somebody has done for me this much, ତ ମୁଁ କହୁନା, for some way I should do for them. ତାଙ୍କ ପାଇଁ କ'ଣ କରିବି? ମଝିରେ ଆମେ କାର୍ ସ୍କିମ୍ ଷ୍ଟାର୍ଟ କଲୁ, ଏଭ୍ରି ମାସେ ଗୋଟେ ଗାଡ଼ି ଦେଲୁ। ତ I feel କି କିଛି ନା କିଛି କଷ୍ଟମର ଆମକୁ ଯଦି ଏଇ ଲେଭେଲରେ ଆଣିଛନ୍ତି, ଆମେ ଇନଡାଇରେକ୍ଟଲି କଷ୍ଟମରମାନଙ୍କ ପାଇଁ ଏସବୁ କରିବୁ।
ଓଡ଼ିଶାରେ ଯେଉଁମାନେ ୟଙ୍ଗ ଏଣ୍ଟରପ୍ରେନର ରହିଛନ୍ତି, ସେମାନଙ୍କ ପାଇଁ ଜୁଏଲାରୀ ବ୍ୟବସାୟକୁ ଆସିବାର କେତେ ସ୍କୋପ୍ ରହିଛି ଏବଂ ସକ୍ସେସଫୁଲ୍ ହେବାର ସ୍କୋପ୍ ରହିଛି ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁଛନ୍ତି?
ବର୍ତ୍ତମାନ ଏନେ it has become a very high risk business. ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଲସୋ is ସବୁ ଆପଣଙ୍କ ଏକ୍ସପୋର୍ଟ ଛଡ଼ା ବାକି ସବୁ ଇମ୍ପୋର୍ଟରେ କର୍ବସ୍, ଗୋଲ୍ଡ କଏନ୍ ବିକ୍ରି କରିବାରେ ବ୍ୟାଙ୍କମାନଙ୍କୁ ରେଷ୍ଟ୍ରିକ୍ସନ୍ସ, ଗୋଲ୍ଡରେ ଲୋନ୍ ଦେବାକୁ ବ୍ୟାଙ୍କମାନଙ୍କୁ ରେଷ୍ଟ୍ରିକ୍ସନ୍ସ, ଏଇସବୁ ଆସିଯିବା ପରେ ଏନେ it has become difficult for new entrepreneurs to come.
Jewellery ସେକ୍ଟରରେ ଆଉ କ'ଣ ଆପଣଙ୍କୁ ଫ୍ୟୁଚର ପ୍ଲାନ୍ ରହିଛି ଆପଣଙ୍କର?
ଜୁଏଲାରୀ ସେକ୍ଟରରେ ଆମେ, I always have a principle, ଯେମିତି ମୁଁ କହିଲି, I go slow, systematically. ଏନେ ମୁଁ ଦେଖିଲି ଯେମିତି ଭୁବନେଶ୍ୱର ଏକ୍ସପାଣ୍ଡ ହେଉଛି, ତ I am planning to open a good ଆଉ ଗୋଟେ ବ୍ରାଞ୍ଚ, ଏଇ ସାଇଜ୍ର ନୁହଁ, but it will be again the biggest in Orissa. ତ that's one field ଯେଉଁଟା ଦେଖ, jewellery, gold and diamond is such a thing, it's my passion, I enjoy it. ତ this one more branch I'm within the next 6 months ଆମେ ପ୍ଲାନ୍ କରୁଛୁ ଖୋଲିବାକୁ।
ଆପଣ ମିଡ଼ିଆ ବିଜନେସରେ ମଧ୍ୟ ପାଦ ଦେଇଥିଲେ, କିନ୍ତୁ ଯେମିତି ଜୁଏଲାରୀ ବା ହୋଟେଲ ବା ଅନ୍ୟ କ୍ଷେତ୍ରରେ ଯେମିତି ଆପଣଙ୍କୁ ସକ୍ସେସ୍ ମିଳିଛି, ମିଡ଼ିଆରେ ସେ ସକ୍ସେସକୁ ଆପଣ ବଜାୟ ରଖିପାରିଲେ ନାହିଁ ବେଶୀ ଦିନ ପର୍ଯ୍ୟନ୍ତ।
Media such a thing, ଆପଣ ଫ୍ୟାକ୍ଟସ୍ ଉପରେ ଯିବା, ଇସ୍ୟୁଜ୍ ଉପରେ ଯିବା ଦରକାର। In Orissa we could not do anything, but ଦିଲ୍ଲୀରେ it has been successful. ଆମର ଇଂଲିଶରେ ଆମେ we have also come out with Hindi magazine. ଆମେ ଓଡ଼ିଶାରେ ଷ୍ଟାର୍ଟ କରିଥିଲୁ ୱିଥ୍ ଆନ୍ ଓଡ଼ିଆ ଇଣ୍ଡିଆ ଫର୍ଷ୍ଟ। ସେଇଟା 3 ମାସ ଖଣ୍ଡେ ଚାଲିଲା, କିନ୍ତୁ we had to shut it down because there were some reasons which I don't, ମାନେ ମୁଁ କହିବାକୁ ଚାହୁଁନି, କିନ୍ତୁ that was one place where, you are correct, I failed.
ଶେଷରେ ଜାଣିବାକୁ ଚାହିଁବୁ, ଆପଣଙ୍କର ଫ୍ୟୁଚର ଗୋଲ୍ କ'ଣ ରହିଛି?
ମୁଁ ଅଲୱେଜ୍ ଲାଇଫ୍ରେ ବିଲିଭ୍ କରେ ଅନ୍ ପ୍ରେଜେନ୍ସ। ମୁଁ ପ୍ଲାନ୍ କରେ, ଓକେ, ଏଇ ଜିନିଷ I need to do, କିନ୍ତୁ I focus on present. ଆଜି ମୋର ଏ ଅଛି, ଯଦି ଆଜି ଆଉ ଗୋଟେ another night, peaceful night I get, I say thanks to God. ଭଗବାନଙ୍କୁ ଧନ୍ୟବାଦ କଲି, ଆଜି ଗୋଟେ ଦିନ ଆଉ ଗୋଟେ I had a good day. ମର୍ଣ୍ଣିଂରେ again I thank God କି ଆଜି ଗୋଟେ ଦିନ ମିଳିଲା, you have given me another day, so today is my day. So future ଆମେ ନିଜେ ଜାଣିନୁ କାଲି କ'ଣ ହେବ। ସୋ I ମାଇଣ୍ଡରେ I keep ଏଇଟା କରିବାର ଅଛି ମୋତେ, କିନ୍ତୁ ଯଦି ସମୟ ମିଳିଲା, I definitely do.
ଆଜ୍ଞା, ଯେକୌଣସି ବ୍ୟବସାୟ କରନ୍ତୁ, ଯଦି ଆପଣ ଫୋକସ୍ଡ ଭାବରେ ସେ ବ୍ୟବସାୟକୁ ଆପଣ ଯଦି ଆଗେଇ ନେବେ, ନିଶ୍ଚିତ ରୂପେ ସଫଳତା ମିଳିବ, ଯାହା ଆଜି ଘଟିଛି ଶ୍ରୀଯୁକ୍ତ ସଞ୍ଜୟ ହଂସଙ୍କ କ୍ଷେତ୍ରରେ। ଜୁଏଲାରୀ ସପ୍ରୁ ଆଜି ଏସିଆର ବିଗେଷ୍ଟ ଜୁଏଲାରୀ ସୋରୁମ୍ ଆଜି ଲାଲଚାନ୍ଦ ଜୁଏଲାରୀ ହୋଇପାରିଛି, କେବଳ ତାଙ୍କର ସେ ନିଷ୍ଠା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହଂସ, ଆମ ସହିତ ଆଲୋଚନା।